କଂଗ୍ରେସକୁ ଧୋକ୍କା ଦେଇ ଚାଲିଯିବେ କି ଚିରଞ୍ଜୀବୀ ବିଶ୍ୱାଳ? ଯୋଉ ହାତରେ ଦିନେ ଭାତ ଖାଉଥିଲେ, ଏବେ ସେଇ ହାତକୁ ଧୋକ୍କା ଦେବା ପାଇଁ ରେଡି ହୋଇ ବସିଛନ୍ତି ଚିରଞ୍ଜୀବୀ ବିଶ୍ୱାଳ। ଅତି ଶୀଘ୍ର ସେ କଂଗ୍ରେସକୁ ଧୋକ୍କା ଦେଇ ଆଉ ଦଳ ଛାଡ଼ି ବିଜେଡ଼ିକୁ ଚାଲିଯାଇପାରନ୍ତି ବୋଲି ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଯୋଉ କଂଗ୍ରେସ ତାଙ୍କୁ ମୁଣ୍ଡ ଉଠେଇ ବାଟ ଚାଲିବାକୁ ଶିଖାଇଥିଲା, ଆଉ ଯୋଉ କଂଗ୍ରେସ ତାଙ୍କୁ ରାଜନୀତିର ଅ ଆ ଶିଖାଇ ରାଜନେତା ରୂପରେ ପରିଚୟ କରାଇଥିଲା, ଏବେ ସେଇ କଂଗ୍ରେସର ହାତକୁ ଦରକାର ବେଳେ ଛାଡ଼ିଦେବା ପାଇଁ ଯାଉଛନ୍ତି ଚିରଞ୍ଜୀବୀ ବିଶ୍ୱାଳ। ଯେଉଁ ଦଳ ତାଙ୍କୁ ବାରମ୍ବାର ଟିକେଟ୍ ଦେଇଥିଲା ଆଉ ବିଧାନସଭା ଯିବା ପାଇଁ ସୁଯୋଗ ମଧ୍ୟ ଦେଇଥିଲା, ଏବେ ସେଇ ଦଳକୁ ବିପଦ ସମୟରେ ହାତ ଛାଡ଼ିଯିବା ପାଇଁ ଚାହିଁ ବସିଛନ୍ତି ଚିରଞ୍ଜୀବୀ ବିଶ୍ୱାଳ। ତେଣୁ ଚିରଞ୍ଜୀବୀ ବିଶ୍ୱାଳଙ୍କ ପରି ଜଣେ ସୁବିଧାବାଦୀ ନେତା କଂଗ୍ରେସରୁ ଚାଲିଯିବା ବରଂ ଭଲ ବୋଲି ଏବେ ସ୍ଥାନୀୟ ଜଗତସିଂହପୁର ଅଞ୍ଚଳରେ ତାଙ୍କର କିଛି ସମର୍ଥକ ଆଉ କର୍ମୀମାନେ ଆଲୋଚନା କରୁଛନ୍ତି। ତେବେ 2024 ସାଧାରଣ ନିର୍ବାଚନ ବିଧିବଦ୍ଧ ଭାବରେ ଘୋଷଣା ହୋଇନି, କିନ୍ତୁ ଜନସ୍ତରରେ ନିର୍ବାଚନ ମାହୋଲ ସରଗରମ ରହିଛି। ବିଭିନ୍ନ ଦଳର ଆଶାୟୀ ରାଜନେତାମାନଙ୍କ ପକ୍ଷରୁ ଠିକ୍ ଏହି ସମୟରେ ବିଭିନ୍ନ ସ୍ଥାନରେ ବନ୍ଧୁମେଳନ, ରାଲି ଓ ସାଧାରଣ ସଭା ତଥା କର୍ମୀ ସମ୍ମିଳନୀ ଆୟୋଜିତ କରାଯାଉଛି। ତେବେ ବେଶ୍ କିଛି ଦିନ ଧରି ନୀରବ ରହିଥିବା ପୂର୍ବତନ ରାଜ୍ୟ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଶ୍ରୀ ଚିରଞ୍ଜୀବୀ ବିଶ୍ୱାଳ ଏବେ ନିଜ ସମର୍ଥକମାନଙ୍କୁ ନେଇ ନାଉଗାଁରେ ଏକ ବନ୍ଧୁ ମିଳନ ସଭାର ଆୟୋଜନ କରିଥିଲେ। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ସେଥିରେ କଂଗ୍ରେସର କୌଣସି ଦଳୀୟ ଚିହ୍ନ ନଥିଲା। କଂଗ୍ରେସର ଦଳୀୟ ଚିହ୍ନ ବିନା ଆୟୋଜିତ ହୋଇଥିବା ଏହି ସଭାରେ କଂଗ୍ରେସ ଶିବିରରେ ହଟଚମଟ ସୃଷ୍ଟି କରିଛି ଆଉ ସମଗ୍ର ଜିଲ୍ଲାରେ ରାଜନୈତିକ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ତେଣୁ ଚିରଞ୍ଜୀବୀ ବିଶ୍ୱାଳ ଅତି ଶୀଘ୍ର କଂଗ୍ରେସକୁ ଧୋକା ଦେଇ ଅନ୍ୟ କେଉଁ ଦଳକୁ ଚାଲିଯିବେ ବୋଲି ଏବେ ଚର୍ଚ୍ଚା ସୃଷ୍ଟି ହୋଇଛି। କାରଣ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ କେବଳ କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳ ଯୋଗ ଦେଇଥିବା ସମୟରେ ଏହି ଜିଲ୍ଲା ତଥା ରାଜ୍ୟ କଂଗ୍ରେସର କୌଣସି ପୁରୁଖା ନେତା ଯୋଗ ଦେଇନଥିଲେ। ତେଣୁ ସେ କଂଗ୍ରେସ ପାଖରୁ ମୋହ ତୁଟାଇ ସାରିଥିବା ନେଇ ଆଲୋଚନା ଚାଲିଛି। ତେବେ କଂଗ୍ରେସ ତାଙ୍କୁ କାହିଁକି ନିଲମ୍ବିତ କରିଥିଲା ଆଉ ପରେ ପୁଣି କାହିଁକି ନିଲମ୍ବନକୁ ପ୍ରତ୍ୟାହାର କଲା, ସେ ସମ୍ପର୍କରେ ସେ କିଛି ଜାଣିନଥିବା ମଧ୍ୟ ପ୍ରକାଶ କରିଛନ୍ତି। ତେଣୁ ତାଙ୍କ ମତି ଗତିରୁ ସେ କଂଗ୍ରେସ ଛାଡ଼ୁଛନ୍ତି ବୋଲି ଏବେ ସ୍ପଷ୍ଟ ସୂଚନା ମିଳୁଛି, ଯାହାକୁ ନେଇ କର୍ମୀମାନେ ଚର୍ଚ୍ଚା କରୁଛନ୍ତି। ତେବେ ସେ କେଉଁ ପଦକ୍ଷେପ ନେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Times of Kalinga.